କିରୋସିନ ଢାଳି ନିଜକୁ ଜାଳିଦେଲା ବଡମ୍ବାର ମନିଷା ସ୍ୱାଇଁ। କାନ୍ଦି କାନ୍ଦି ରାସ୍ତାରେ ଗଡିଯାଉଛି ମା, ଜଳିଲା ବଡମ୍ବା। ନ୍ୟାୟ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରେ ବସିଲେ ପରିବାର।
ମୁଁ କହିଲି, ତୋ ଆଖି ତ ମିଶୁନି, ଆକୁ ଦେଖିବୁ। ଏତେ କଷ୍ଟ କଲୁ, ଲାଷ୍ଟକୁ ଆଖିରେ ଦେଖି ପାଇଲୁନି। ହେ ଭାଇ।
ସତରେ ନାରୀ କାହିଁକି ନିଜେ ନିଜକୁ ଦୁର୍ବଳ ଭାବୁଛି? ଏ ସଭ୍ୟ ସମାଜ କ'ଣ ନାରୀକୁ ସୁରକ୍ଷା ଦେବାରେ ଏତେ ଅପାରଗ ଓ ଅକ୍ଷମ? ଯେଉଁ ନାରୀ ପେଟରୁ ଜନ୍ମ ହେଲେ, ପୁଣି ସେହି ନାରୀର କ୍ଷୀର ପିଇ ବଡ଼ ହେଲେ, ନାରୀର ସ୍ନେହ ଶ୍ରଦ୍ଧା ପାଇ ତମେ ଆଗକୁ ଗଲା ପରେ ନାରୀକୁ ଖେଳନା କରି ଫୋପାଡ଼ି ଦେଉଛ କାହିଁକି? ଦର୍ଶକ ବନ୍ଧୁ, ପୁରୁଷମାନେ କାହିଁ ଏତେ ତଳକୁ ଖସି ଯାଉଛନ୍ତି? କିଛି କ୍ଷଣର ସୁଖ ପାଇଁ ନାରୀକୁ ତିଳ ତିଳ କରି ମାରୁଛନ୍ତି କାହିଁକି? କେଉଁଠି ନିଜ ନିଜକୁ ଜାଳି ଦେଉଛି ତ କେଉଁଠି ପୁଣି କିଏ ଫାଶୀରେ ଝୁଲୁଛି। ସତେ ଯେମିତି ଆତ୍ମହତ୍ୟା ଗୋଟିଏ ଟ୍ରେଣ୍ଡ ହୋଇଗଲାଣି। ଯିଏ ଆତ୍ମହତ୍ୟା କରୁଛି, ସିଏ ବି ଜାଣିବା ଦରକାର ଯେ ତାକୁ କିଏ ଅପେକ୍ଷା କରିଛି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କଥା ବି ଚିନ୍ତା କରୁନି। ବାଲେଶ୍ୱର ପରେ ବଡ଼ମ୍ବାରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ଆଜି ସାରା ବଡ଼ମ୍ବା କାନ୍ଦୁଛି।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି। ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମରିଛି। ମୋ ଝିଅକୁ କେମିତି ନ୍ୟାୟ ମିଳିବ? ସିଏ କେମିତି ତା ଆତ୍ମା ଶାନ୍ତି ପାଇବ?
ସୂଚନା ମୁତାବକ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସାନବାରସିଂ ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଝିଅ ମନିଷା ସ୍ୱାଇଁ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାର ସିଂ, ପୁଅ ନାଁ ରଞ୍ଜନ ସ୍ୱାଇଁ, ଖରାପ ଭାଷାରେ ଗାଳିମନ୍ଦ ଦେବା ଶୋଧାଶୋଧି କରିବାରୁ ସେ ଆତ୍ମହତ୍ୟା କରିଛି। ପୋଲିସରେ ଏଫଆଇଆର୍ କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
ସେହି ଗ୍ରାମର ଯୁବକ ରଞ୍ଜନ ସ୍ୱାଇଁଙ୍କୁ ମୃତ କଲେଜ ଛାତ୍ରୀ ମନିଷା ସ୍ୱାଇଁ ଭଲ ପାଉଥିଲେ। ରଞ୍ଜନ ଓ ମନିଷାଙ୍କ ମଧ୍ୟରେ ବହୁତ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ନେଇ ପ୍ରେମିକା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରେମ ସମ୍ପର୍କକୁ ନେଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଝିଅକୁ ଏଭଳି କାମ ନ କରିବା ପାଇଁ ବାପା ମା ବାରଣ କରିଥିଲେ। ହେଲେ ଝିଅ ପ୍ରେମିକ କଥାରେ ରାଗିଯାଇ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବାବେଳେ ସେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଘର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ତେବେ ମନିଷା ସ୍ୱାଇଁଙ୍କ 75%ରୁ ଉର୍ଦ୍ଧ୍ୱ ଶରୀର ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ମନିଷାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଝିଅର ମୃତ୍ୟୁ ଖବର ପାଇ ଗତକାଲି ସନ୍ଧ୍ୟାରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତଦେହକୁ ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି ସହ ପ୍ରେମିକ ରଞ୍ଜନ ଗିରଫ ଦାବି ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲେ। Bureau report, BNS live.